ଅଛି ଏବଂ ସେଥିରେ ଯଦି ଇଭେଣ୍ଟଟା କରାଯିବ, ତାହେଲେ ଆମର ଏଣ୍ଟାୟାର ୱେଷ୍ଟର୍ଣ୍ଣ ଓଡ଼ିଶା ଆଉ ଅନ୍ୟ ପାଖାପାଖି ଜିଲ୍ଲାରେ ଲୋକମାନେ ବେନିଫିଟ୍ ପାଇବେ ଏବଂ ସେଠି ଯେଉଁମାନେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ ସ୍କୋପ୍ ଅଛି, ସେଇଟାକୁ ସମସ୍ତେ ଜାଣିପାରିବେ ଏବଂ ବିଭିନ୍ନ ଅନ୍ୟ ରାଜ୍ୟରେ ଯେଉଁ ନେବରିଂ ଡିଷ୍ଟ୍ରିକ୍ଟରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଅବଗତ ହେଇପାରିବେ ଏବଂ ଝାରସୁଗୁଡ଼ା ଆମର ଗ୍ରୋଥ୍ ମ୍ୟାଗ୍ନେଟ୍ ହିସାବରେ ଡେଭଲପ୍ କରିପାରିବ।
ଚନ୍ଦ୍ରମା ଟେକ ହବ ଭାଇ।
ସେଇଥିପାଇଁ CII enterprise ଓଡ଼ିଶାକୁ ଆମେ ଝାରସୁଗୁଡ଼ାରେ କରିବା ପାଇଁ ସ୍ଥିର କଲୁ।
ସାର୍, କ'ଣ ଫୋକସ୍ ରହିବ ସାର୍ ଏଣ୍ଟରପ୍ରାଇଜ ଓଡ଼ିଶା ଏଥର ସିଜନରେ?
ଏଣ୍ଟରପ୍ରାଇଜ ଓଡ଼ିଶା 24th ଇଭେଣ୍ଟରେ ଆମର ଫୋକସ୍ ରହିବ opportunities in Odisha for business to business. That means ଯେଉଁ ଲାର୍ଜ ଇଣ୍ଡଷ୍ଟ୍ରି ଅଛି, ସେମାନେ ସ୍ମଲ୍ ଇଣ୍ଡଷ୍ଟ୍ରିକୁ କେମିତି ସହଯୋଗ କରିପାରିବେ, ଭେଣ୍ଡର ଡେଭଲପମେଣ୍ଟ କେମିତି ହେଇପାରିବ, ଆନ୍ସିଲରାଇଜେସନ୍ କେମିତି ହେଇପାରିବ, ଡାଉନଷ୍ଟ୍ରିମ୍ ପ୍ରଡକ୍ଟସ୍ କେମିତି ଡେଭଲପ୍ ଦିଆଯାଇପାରିବ ଏବଂ ଆମର ଯେଉଁ ଓଡ଼ିଶା ବେସ୍ଡ ଏଣ୍ଟରପ୍ରେନର୍ସ ଅଛନ୍ତି, ଯେଉଁମାନେ ଛୋଟ ସୂକ୍ଷ୍ମ ଲଘୁ ଉଦ୍ୟୋଗୀ, ସେମାନେ କେମିତି ଆମର ଲାର୍ଜ ସ୍କେଲ୍କୁ ଯାଇପାରିବେ। ଓଡ଼ିଶାରେ ଯେଉଁ ଏଣ୍ଟରପ୍ରେନର୍ସ ମାନେ ଅଛନ୍ତି, ସେମାନଙ୍କୁ ଗୋଟେ ସୁଯୋଗ ଦେବା ପାଇଁ ବର୍ତ୍ତମାନ ଆମର ଝାରସୁଗୁଡ଼ାରେ ଇଭେଣ୍ଟଟା କରାଯାଉଛି।
ଠିକ ଅଛି।
Thank you, sir.